କବାଟ ପଡ଼ିଯାଉଛି। ବନ ବିଭାଗ ଘଉଡ଼ାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଅନୁଗୁଳରେ ବଣୁଆ ହାତୀ ଆତଙ୍କ। 8 ଦିନ ହେଲା ଦୁଇଟି ହାତୀପଲରେ 60ରୁ ଅଧିକ ହାତୀ ଅନୁଗୁଳ, ବନ୍ତଳା, ତାଲଚେର ବନାଞ୍ଚଳର 30ରୁ ଅଧିକ ଗାଁରେ ବିଚରଣ କରୁଛନ୍ତି। ଦିନ ଦୁଇ ପ୍ରହରରେ ହାତୀପଲ ଗାଁ ଭିତରେ ବୁଲୁଛନ୍ତି। ଘର ଅଗଣାରେ ଥିବା ପନିପରିବା ଖାଇ ନଷ୍ଟ କରିଦେଉଛନ୍ତି। ଘର ଭିତରେ ପଶିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଗାଁ ଆଖପାଖରେ ଥିବା ଧାନ ଫସଲ ଖାଉଛନ୍ତି। ଅପରାହ୍ନରେ ପୁଣି ଗାଁ ନିକଟକୁ ଫେରି ଆସୁଛନ୍ତି। ପକ୍କା ସଡ଼କରେ ଅନାୟାସରେ ବୁଲୁଛନ୍ତି ହାତୀପଲ। 2-3 ଦିନ ତଳେ ବନ୍ତଳା କଲେଜ ଭିତରେ ହାତୀପଲ ପଶିଯିବା ସହ କଲେଜ ନିକଟରେ ଥିବା ପୋଖରୀରେ ଜଳକ୍ରୀଡ଼ା କରିଥିଲେ। ଗାଁ ପାଖରେ ହାତୀପଲ ରହୁଥିବାରୁ ଲୋକେ ଭୟଭୀତ।
ହାତୀ ତ ମାସେ 2 ମାସ ହେଲା ଗାଁରୁ ଯାଉନାହାନ୍ତି, କିନ୍ତୁ ଏଇ ଯେଉଁ 8 ଦିନ ହେଲା ପୁରା ଆତଙ୍କ ଖେଳେଇ ଦେଇଛି। 6ଟା ପୂର୍ବରୁ 5ଟା 5:30 ବେଳକୁ ଲୋକ ସବୁ ତାଟି କବାଟ ଦେଇକିନା ରହୁଛନ୍ତି, ଭୟରେ ପୁରା ରହୁଛନ୍ତି। ଆଉ ଅନ୍ଧାରୁ ବି ଏଇ ଯେଉଁ ଲୋକମାନେ ମୂଲ ମଜୁରୀ କରି ଯାଉଥିଲେ, ସେ ବି ଡରିକିନା କୁଆଡ଼େ ଯାଇପାରୁନାହାନ୍ତି।
ହାତୀ ଏଠିକି 2 ରାତି ହେଲା ନା, ଆମକୁ ଆଗରୁ ଆସୁଥିଲେ, ହେଲେ ରହୁନଥିଲେ ଏମାନେ। କିନ୍ତୁ ବର୍ତ୍ତମାନ ଏଇ 2 ଦିନ ହେଲା ଏଇଟା ଖଣ୍ଡିଏ ଜଙ୍ଗଲ ଅଛି, ଅଟକା ଜଙ୍ଗଲ, ଏ ଜଙ୍ଗଲରେ ରହିଯାଉଛନ୍ତି। 2 ରାତି ହେଲା ଆଜ୍ଞା, ଆମେ ଶୋଇପାରୁନୁ।
ଫରେଷ୍ଟ ବାଲା ବି ଆସିଥିଲେ, ସେ ବି କିଛି କଲେନି। ସାରା ରାତି ଯାକ, ସାରା ଦିନ ଯାକ ଏଇ ଜଙ୍ଗଲରେ ଆମର ରହିଲେ, ଏଇ ଗାଁ ମୁଣ୍ଡରେ। ତାପରେ ରାତି ହେଲାକୁ ପୁଣି ଆମ ଏଇ ଯେଉଁ ବିଲ ବାଡ଼ି, ଘର ଦ୍ୱାର ପଛ ସବୁ ହାତୀ ଆସିକିରି ଏପଟ ସେପଟ ହେଲେ। ଆମେ ଆଉ ଡରିକି ସାରା ଘରୁ କେହି ବାହାରିବାର ନାହିଁ କି ଚଳିବାର ଭାରି ଅସୁବିଧା।
ଜଙ୍ଗଲରେ ଖାଦ୍ୟ ମିଳୁନଥିବାରୁ ଧାନ ଓ ପନିପରିବା ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀଙ୍କ ଗତିବିଧି ଦେଖୁଛନ୍ତି। ନିଆଁହୁଳା ଜଳାଇ ଓ ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ହାତୀପଲ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଓଲଟା ବନ କର୍ମଚାରୀ ଏବଂ ଗାଁ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଛନ୍ତି।
ହାତୀ ବାହାରି ଆସିଲେ ଦଗା ଘରୁ ବାହାରି ପାରୁନୁ ନା, ନାଇନି ନାହିଁ, ନାଇନି ଯାହା ଦଉଛନ୍ତି କାଟି ଦଉଛନ୍ତି। ଆଉ ସନଲାଇଟ୍ ନାହିଁ, ଆମ ଦିଶୁନି କିଛି। ରାତି ହେଲେ ତ ଆମ ଘରୁ ବାହାରି ପାରୁନୁ। ଆଉ ଜାଣେ ଚାଷବାସ କିଛି ନାହିଁ, 2 ବର୍ଷ ହେଲା ହେଇମିତି ପଡ଼ିଯାଇଛି ତଳାବାଡ଼ି।
ଏଠି ଗୋଟେ ସୋଲାର ଲାଇଟ୍ ଦେଇଥିଲେ ଯେ ଏଟା ଜଳୁନି ଆଜ୍ଞା, ଖରାପ। ଏଇଭଳିଆ ଅନ୍ଧାରରେ ପରିସ୍ଥିତିରେ ଗାଁରେ ଆମର ପଡ଼ି ରହିଛୁ। ତେଣୁ ହାତୀ ପ୍ରବଳ ମାତ୍ରାରେ ଆସି ଗାଁ ଭିତରେ ପଶି ଯାଉଛନ୍ତି। ଆମେ ଡରିକିରି କୋଳାହଳ ପିଲା ଛୁଆଙ୍କୁ ନେଇକିରି କୁଆଡ଼େ ଯିବୁ ଆଜ୍ଞା ଏ ଅନ୍ଧାରରେ? ଏଇଭଳିଆ ପରିସ୍ଥିତିରେ ଅଛୁ ଆଉ।
ହାତୀ ଗୁଡ଼ାକ ପାଇଁ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କଲୁଣୁ ହାତୀ ଘୋଡ଼ା ପାଇଁ, କିନ୍ତୁ ହାତୀର ମୁଭମେଣ୍ଟ ନହେଲେ ସେ ଅଟୋମେଟିକ୍ ଯାଉନାହାନ୍ତି। ଆମେ ପଛରୁ ପେଲିଲେ ଲାଭ କିଛି ହେଉନାହିଁ। ତାଙ୍କର ଯେତେବେଳେ ସେ ଖାଦ୍ୟ ସରିଯିବ ଆଉ ସେମାନେ ଯେତେବେଳେ ଚାହିଁବେ ଯେ ଆମେ ଏଇ ଜାଗା ଛାଡ଼ିକି ଅନ୍ୟତ୍ର ଜାଗା ଯିବୁ, ତେବେ ମନ ସ୍ୱଇଚ୍ଛାରେ ସେମାନେ ଯାଉଛନ୍ତି, ତେବେ ଆମେ ସକ୍ସେସ୍ ହେଉଛୁ। ନହେଲେ ଜବରଦସ୍ତି ପେଲିକି ତାଙ୍କୁ ଆମେ ବାହାର କରିପାରୁନୁ।
କିଛି ବର୍ଷ ହେଲା ବଣୁଆ ହାତୀ ଅତ୍ୟନ୍ତ ଆକ୍ରମକ ହୋଇପଡ଼ିଛନ୍ତି। ମଣିଷ ଦେଖିବା କ୍ଷଣି ଦଳି ଚକଟି ଦେଉଛନ୍ତି। ତେଣୁ 30ରୁ ଅଧିକ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଆଞ୍ଚଳିକ।